ଦୀର୍ଘ ବର୍ଷ ପରେ ପଡ଼ିଛି ଶ୍ରୀଜୀଉଙ୍କ ଦୁର୍ଲଭ ବେଶ। କାର୍ତ୍ତିକ ମାସ ପଞ୍ଚୁକ 6 ଦିନରେ ପଡ଼ିଥାଏ ଏହି ବେଶ। ଏବର୍ଷ 27 ତାରିଖରେ ଏହି ଦୁର୍ଲଭ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଶାସ୍ତ୍ରୀୟ ମତ ଅନୁସାରେ ଶ୍ରୀରାମ ସହସ୍ରାର୍ଜୁନକୁ ଯେଉଁଦିନ ବଦ୍ଧ କରିଥିଲେ, ସେହି ଦିବସର ପୂର୍ତ୍ତି ଅବକାଶରେ ଏହି ଦୁର୍ଲଭ ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ଶ୍ରୀଜୀଉମାନେ ସୁବର୍ଣ୍ଣ ଅଳଙ୍କାର ତଥା ନାନାଦି ପ୍ରକାରର ଆୟୁଧ ପରିଧାନ କରି ବୀରତ୍ୱର ରୂପରେ ବିଭୂଷିତ ହୋଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନାଗାର୍ଜୁନ ବେଶ ବେଶ୍ ଶୃଙ୍ଖଳିତ ଭାବରେ ସମାପନ କରିବା ନେଇ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ହୋଇଛି। ଏଯାଏ 40% ବେଶ ନିର୍ମାଣ କାର୍ଯ୍ୟ ସରିଛି।
ପଞ୍ଚୁକ ବଢ଼ା ଗୋଟେ ଦିନ ପଡ଼ିଲେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। କାଳିଆ ସାଆନ୍ତ ସବୁବେଳେ ଏହି ଉତ୍କଳୀୟ ସଂସ୍କୃତି ନିଜର ଭକ୍ତମାନଙ୍କୁ ପରିତ୍ରାଣ ପାଇଁ ସେ ନିଜେ ମଧ୍ୟ ବେଶ ଶୃଙ୍ଗାର ହୋଇ ସେ ଯୁଦ୍ଧ କରିବାକୁ ମଧ୍ୟ ଆବିର୍ଭାବ ହୋଇଛନ୍ତି, ଇତିହାସ କହେ।
ଆମେ ସବିଶେଷ ଆଲୋଚନା କଲୁ କେମିତି ଶୃଙ୍ଖଳାର ସହିତ ଠିକ୍ ସମୟରେ ସମୟାନୁସାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପନ୍ନ ହେବ, କେମିତି ପ୍ରସ୍ତୁତି ସମୟରେ ମାନେ ବେଶ ତିଆରି କେମିତି ସୁନ୍ଦର ଭାବରେ ହୋଇପାରିବ, ସମସ୍ତ ସେବକ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ଦଶହରାରୁ ନାଗାର୍ଜୁନ ବେଶ ନିର୍ମାଣର ଶୁଭ ଅନୁକୂଳ କରାଯାଇଥିଲା। ଶୁଦ୍ଧ ପୂତ ତଥା ହବିଷ୍ୟାନ୍ନ ଭକ୍ଷଣ କରି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ନିର୍ମାଣରେ ଲାଗି ପଡ଼ନ୍ତି ହରଚଣ୍ଡୀ ସାହି ଚକ୍ରକୋଟର କାରିଗରମାନେ। ସୋଲ, ଜରି, ଜମ୍ବୁରା, କଇଥ, ପାରମ୍ପରିକ ରଙ୍ଗ ଓ କନା ଆଦିରେ ଚାଲିଛି ପ୍ରସ୍ତୁତି। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବ।
ଆମେ ସୋଲ ଏବଂ ଜରିରେ ମଧ୍ୟ ନିର୍ମିତ କରି ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଆୟୁଧ ମଧ୍ୟ ତିଆରି କରୁଛୁ ଏବଂ ନାଗା ଢେଣୁ, ଯାହାକୁ ତାଟି ମଧ୍ୟ କୁହାଯାଏ, ତାଟି ମଧ୍ୟ ପ୍ରସ୍ତୁତି କରିସାରିଲୁଣୁ ଏବଂ ତା ଦେହରେ ନାଲି ଏବଂ ଗୋଲ୍ଡେନ୍ ଜରି ମଧ୍ୟ ଗୁଡ଼ିଆ ଦିଆଯିବ ଏବଂ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁ ଲାଗିଥିବା ହାଣ୍ଡିଆ ମଧ୍ୟ ତାକୁ ମଧ୍ୟ ବେତ ବାଉଁଶରେ ମଧ୍ୟ ଆମେ ତିଆରି କରିସାରିଲୁଣୁ।
ମୁଁ ଆଜ୍ଞା ବହୁତ ଗର୍ବିତ ଅନୁଭବ କରୁଛୁ। ଭାଗ୍ୟ ଥିଲେ ଜିନିଷ ମିଳେ ଆଜ୍ଞା। ଆମ ତିନି ପୁରୁଷ ଆଜ୍ଞା ବେଶ ଆମେ ଘରେ କରି ଆସୁଅଛୁ। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ନହେଲେ ଜିନିଷ ମିଳେନି ଆଜ୍ଞା। ବହୁତ ଖୁସି ଆଜ୍ଞା।
କଟକଣାରେ ଚଳିତ ବର୍ଷ ନାଗାର୍ଜୁନ ବେଶ ବିଧି ଅନୁସାରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। କିନ୍ତୁ ଏହି ବେଶ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।